ମୁଁ ଯାହା ଭାବୁଥିଲି, ବ୍ଲଡ଼ ରିପୋର୍ଟରେ ସେ କଥାଟା କ୍ଲିଅର ହେଇଯାଇଛି।
କ'ଣ କ୍ଲିୟର ହେଇଯାଇଛି ଡକ୍ଟର?
ବ୍ରେନ୍ରେ ଗୋଟେ ଜାଗାରେ ବ୍ଲଡ଼ କ୍ଲଟ୍ ହେଇଛି।
ମତେ ତମେ ରୁମ୍ ଭିତରେ କ'ଣ ପାଇଁ ବନ୍ଦ କରି ରଖିଛ? ମୁଁ ବୁଝିପାରୁଛି, ୟା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ଠିକ୍ ଅଛି, ଲାଷ୍ଟ ଟାଇମ୍ ପାଇଁ ମୁଁ ୱାର୍ଣ୍ଣିଂ ଦେଉଛି, କବାଟ ଖୋଲିଦିଅ, ନହେଲେ ମୁଁ ସତ ଦେଖୁଛି କବାଟ ଭାଙ୍ଗିଦେବି। ଓକେ, ଠିକ୍ ଅଛି।
ସିଏ ଯଦି କବାଟ ଭାଙ୍ଗି ସତରେ ବାହାରକୁ ଆସିଯାଏ, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
କିଏ ତମାନେ? ହଁ, ମତେ କ'ଣ ପାଇଁ ବନ୍ଦ କରି ରଖିଥିଲ? ଆରେ କୁହ। ତମେ ଏମିତି ଭଲରେ କହିବନି ନା? ଦେଖ ମୁଁ ଏବେ କ'ଣ କରୁଛି। ଚାଲ ପୋଲିସ ଷ୍ଟେସନ ଚାଲ, ସେଇଠି ତ ସବୁ କଥା କହିବୁ। ଚାଲ ଚାଲ ଚାଲ
ଛାଡ଼ ମତେ, କିଛି ଭଲ ହବନି। ଆମେ ଚାହିଁଛୁ କଣ କିଛି କର।
କିଛି ବି କରିପାରିବନି ସିଏ, ମୋ ହାତରୁ ଖସିଯିବ ତା ସହଜ କାମ। ଖୋଲ ମୋ ଖୋଲ। କିଏ ତୁ? ମୋ ଦେଖ, ଛାଡ଼ ମତେ। ଖୋଲ ଖୋଲ ଖୋଲ, ମୁଁ ଦେଖିବା ପାଇଁ ଚାହୁଁଛି ତୁ କିଏ। ଖୋଲ
ମତେ।
କିଏ? ଏ ରୁମ୍ ଭିତରେ ମତେ କଣ ପାଇଁ ବନ୍ଦ କରୁଛୁ? ମାସ୍କ ଖୋଲ, ମାସ୍କ ଖୋଲ।
କିଛି ଭଲ ହବନି।
ମାସ୍କ ଖୋଲ, ଓକେ ଜାଣେ ତୁ କିଏ।
ଛାଡ଼।
ମତେ ଏମିତି କାହିଁ ଲାଗିଲା ଯେମିତି କୋଉଠି କିଛି ଗୋଟେ ଘଟିଲା।
ମାନେ ମୁଁ ଜାଣିଛି ଅଭି ବହୁତ ଟେନସନରେ ଥିଲେ, ସେଥିପାଇଁ ବହୁତ ରାଗିଯାଇ ମୋ ସହିତ ସେ ଏମିତି ବିହେଭ୍ କଲେ। ବଟ୍ ତମେ ଚିନ୍ତା କରନି, ମୁଁ ଜମା ବି ଖରାପ ଭାବିନି।
ଅଭି, ନର୍ସ ମୋତେ ଏ ସ୍ଲିପ୍ ଦେଲେ। ଏ ଇଞ୍ଜେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପ୍ଲିଜ୍ ଟିକେ ଜଲ୍ଦି ଯାଆନ୍ତୁ।
ମାନି, ଆମେ ଚାଲ ଡକ୍ଟରଙ୍କୁ ଦେଖା କରିବା, କାଳେ ସେ ଆଉ କିଛି ଅପଡେଟ୍ ଦେବେ।
ଇଞ୍ଜେକ୍ସନ୍ ଆଣିଲେ?
ଆଜ୍ଞା, ନିଅନ୍ତୁ।
ବ୍ଲଡ଼ ରିପୋର୍ଟ ଆସିଲା? ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ଲୋକମାନେ ଯିଏ ବାହାରେ ଅଛନ୍ତି ସେମାନଙ୍କୁ ଡାକି ଦିଅନ୍ତୁ।
ଆଜ୍ଞା। ଦାଦା, ସମସ୍ତେ ଆସନ୍ତୁ, ଡକ୍ଟର ଡାକୁଛନ୍ତି।
ଚલો।
କ'ଣ ହେଲା ସାର୍?
ମୁଁ ଯାହା ଭାବୁଥିଲି, ବ୍ଲଡ଼ ରିପୋର୍ଟରେ ସେ କଥାଟା କ୍ଲିଅର ହେଇଯାଇଛି।
କ'ଣ କ୍ଲିୟର ହେଇଯାଇଛି ଡକ୍ଟର?
ବ୍ରେନ୍ରେ ଗୋଟେ ଜାଗାରେ ବ୍ଲଡ଼ କ୍ଲଟ୍ ହେଇଛି।
ଏବେ ତାହେଲେ କ'ଣ ହବ ଡକ୍ଟର?
ଆମେ ଆଗ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରିବା ଚେଷ୍ଟା କରିବୁ। ଯଦି ରେସ୍ପଣ୍ଡ କଲା ତ ଠିକ୍ ଅଛି, ନହେଲେ ବ୍ରେନ୍ ସର୍ଜରୀ କରିବାକୁ ପଡ଼ିବ।
ମାନି, ମାନି, ମାରେ ଟିକେ ଧୈର୍ଯ୍ୟ ଧର।
ଡକ୍ଟର, ମୋ ଗୋଲୁ ଠିକ୍ ହେଇଯିବ ତ ଡକ୍ଟର? ପ୍ଲିଜ୍ ମୋତେ ଟିକେ କୁହନ୍ତୁ ଡକ୍ଟର।
ଆପଣ ପେସେନ୍ସ ରଖନ୍ତୁ। ଆମେ ନୂଆ ମେଡ଼ିସିନ ଦେବା ଆରମ୍ଭ କରିଦେଇଛୁ, ତା ସହିତ ଆଉ ବି କିଛି ମେଡ଼ିସିନ ଆଡ଼୍ କରାଯିବ। ଦେଖାଯାଉ କ'ଣ କେମିତି ରେସ୍ପନ୍ସ ମିଳୁଛି। ଏବେ କିଛି କହିପାରିବାଟା ପସିବୁଲ୍ ନୁହଁ।
ଏଇ ଉଠ, ଆଖି ଖୋଲ, ଉଠ। ଏଇ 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 ଉଠ। ଏଟା ମରିଗଲା ନା କ'ଣ ବେ? ନା, ନିଶ୍ୱାସ ଚାଲିଛି, ଇଏ ବଞ୍ଚିଛି। ଏତେ ଜୋରେ ବାଡ଼େଇ ଦେଲୁ, ଏମିତି କ'ଣ କେହି କାହାକୁ ବାଡ଼ାନ୍ତି?
ସିଏ ତ ତୁମକୁ
ହେ, ଚୁପ୍! ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ମୋତେ ଲାଗୁଛି ବେହୋସ ହେଇଯାଇଛି। ସାର୍ଙ୍କୁ କଲ୍ କର, ପଚାର ଏବେ ଆମେ କ'ଣ କରିବା।
ହଁ, ମୁଁ ଫୋନ୍ କରୁଛି।
କ'ଣ ହେଲା ସିଦ୍ଧାର୍ଥ? ରାଗିଣୀ ଫୋନ୍ କରିଛନ୍ତି କି? ଯଦି ରାଗିଣୀ କଲ୍ କରିଛନ୍ତି ତାହେଲେ ତାଙ୍କୁ ସବୁ କଥା କ୍ଲିଅରଲି ବୁଝେଇକି କହିଦିଅ। ଆଉ ଏକଥା ବି କହିଦିଅ ଯେ ଘରେ ସେମାନେ କେହି ବି ବ୍ୟସ୍ତ ନ ହୁଅନ୍ତୁ। ତାଙ୍କୁ ନ କହିଲେ ପୁଣି ସେମାନେ ବାରମ୍ବାର କଲ୍ କରିବେ।
ନାଇଁ ଅଙ୍କଲ, ଏଇଟା ଜଷ୍ଟ ଗୋଟେ ଜଙ୍କ କଲ୍।
ସାର୍ ଫୋନ୍ କାଟିଦେଲେ।
ସାର୍, ବହୁତ ଅର୍ଜେଣ୍ଟ ଥିଲା ବୋଲି କଲ୍ କରିଥିଲି। ଅଭିନବ ଜୟଦେବ ମୁଣ୍ଡରେ ମାଡ଼ ବାଜି ରକ୍ତ ବୋହୁଛି। ମୁଁ କ'ଣ କରିବି କିଛି ଭାବିପାରୁନି। ଆପଣ ମୋତେ ଫୋନ୍ କରନ୍ତୁ।
କ'ଣ ହେଲା ମାନି? ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଅପେକ୍ଷା କରିବାକୁ ପଡ଼ିବ ଦାଦା। ଅତି କମରେ ସେମାନେ ଗୋଲୁକୁ 48 ଘଣ୍ଟା ଅବଜରଭେସନରେ ରଖିବେ।